ତା ଉପରେ କହିବେ କ'ଣ? କେତେ ବର୍ଷ ହେଲା ଚାଲିଲାଣି କ'ଣ?
ଆଜକୁ ପ୍ରାୟ 13 ବର୍ଷ ହେଲାଣି ଚାଲିଲାଣି। ଏ କାହାଣୀ ହେଉଛି ମୂଳ ଜଣେ ଆମର ପିଇସା ବୋଲି ଜଣେ ଅଛନ୍ତି, ତାଙ୍କ ନାଁ ରବୀନ୍ଦ୍ର ସାହାଣୀ। ତାଙ୍କୁ ଏକ ସ୍ୱପ୍ନାଦେଶ ହେଇଥିଲା। ସ୍ୱପ୍ନାଦେଶ ହେଲା ପରେ ସିଏ, ଯେହେତୁ ମୁଁ ଏ ସଂଘର ସେକ୍ରେଟାରୀ ଅଛି, ସିଏ ମୋତେ ସକାଳୁ ସକାଳୁ ଆସି କହିଲେ ଯେ ଏମିତି ଏମିତି ମୁଁ ସ୍ୱପ୍ନ ଦେଖିଛି, ଏଠି ଗୋଟେ ପୂଜା କରିବା। ମୁଁ ସେଠୁ ହଁ ମାରିଥିଲି। ତାପରେ ଆମ କମିଟିର ସମସ୍ତ ସଦସ୍ୟଙ୍କୁ ପଚାରି କହିଲି ଯେ ନାଇଁ, ଏଇଟା ଏ ବର୍ଷଠୁ ଆରମ୍ଭ କରିବା। ତେଣୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ଶୃଙ୍ଖଳାର ସହିତ ଏ ଆୟୋଜନଟି ଚାଲିଛି। କେବେ ହେଲେ କଳି ଝଗଡ଼ା ଗଣ୍ଡଗୋଳ ହୋଇନାହିଁ। ତେଣୁ ସେ ପର୍ଯ୍ୟନ୍ତ ଏ ଜିନିଷଟା ଚାଲିଥିବ ବୋଲି ଆମେ ଆଶା କରୁଛୁ।
ନାଇଁ, ବାର୍ତ୍ତା କ'ଣ ଦେବେ ଆକ୍ଚୁଆଲି? ଯେଉଁ ସ୍ୱପ୍ନାଦେଶ ହେଲା, ଲୋକଙ୍କର କ'ଣ ଉନ୍ନତି କ'ଣ?
ନିଶ୍ଚିତ ହେଉଛି ଆଜ୍ଞା, ନିଶ୍ଚିତ ଆମ ଦୋକାନମାନଙ୍କର ଉନ୍ନତି ହେଉଛି। ପ୍ରତ୍ୟେକ ଲୋକମାନେ ଯେଉଁମାନେ ଆସନ୍ତି, ସମସ୍ତେ ମଧ୍ୟ ସାହାଯ୍ୟ ସହାନୁଭୂତି ମଧ୍ୟ କରିଛନ୍ତି ଆଜ୍ଞା। ଯେହେତୁ ବର୍ତ୍ତମାନ ଅଛନ୍ତି ସୁଲୋଚନା ଦାସ ଏବଂ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଆମ ଏ 40 ନମ୍ବର ୱାର୍ଡ଼ର କର୍ପୋରେଟର ମହାଶୟ ଆସି ମଧ୍ୟ ଆସି ନିମନ୍ତ୍ରଣ ହୋଇଛି। ତେଣୁ ପ୍ରତିବର୍ଷ ମଧ୍ୟ ଏମିତି ଚାଲିଛି।
ଓକେ।
ଆଜ୍ଞା, ଜୟ ଜଗନ୍ନାଥ।